ଗର୍ଭଗୃହର ଭାଇରାଲ ଫଟୋ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନକୁ ଜବାବ ତଲାବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। କିପରି ଶ୍ରୀମନ୍ଦିର ଜଗମୋହନ ମରାମତି ସମୟରେ ଗର୍ଭଗୃହର ଫଟୋ ଭାଇରାଲ ହେଲା, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 6 ତାରିଖରେ ହେବ। ତେବେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କେଉଁ ପରିସ୍ଥିତିରେ ଗର୍ଭଗୃହର ଫଟୋ ଭାଇରାଲ ହେଲା, ସେ ନେଇ ଏଏସ୍ଆଇ କର୍ତ୍ତୃପକ୍ଷ ଚିଠି ଲେଖାଯାଇଛି। ଏଏସ୍ଆଇ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ତାକୁ ଅପେକ୍ଷା କରାଯାଇଛି। ଏହାସହ ଏଣିକି ଯେଉଁମାନେ ମନ୍ଦିର କାମରେ ଆସୁଛନ୍ତି, ସେମାନଙ୍କଠାରୁ ଅଣ୍ଡରଟେକିଂ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି। ତେବେ ଗର୍ଭଗୃହର ମରାମତି ସମୟରେ ଏଏସ୍ଆଇର ଯେଉଁ ଟିମ୍ ଥିଲେ, ସେଠି ବିହାର ଇନଷ୍ଟିଚ୍ୟୁଟର ଏକ ଧାନବାଦ ଇନଷ୍ଟିଚ୍ୟୁଟର ପ୍ରଫେସର ସଦାନନ୍ଦ ଶର୍ମା ଏପରି ଫଟୋ ଭାଇରାଲ କରିଥିଲେ ଓ ଫେସବୁକରେ ଛାଡ଼ିଥିଲେ। ଏହାପରେ ଏଇଟା ଅନେକ ଲୋକଙ୍କର ଫେସବୁକ୍ ସାଇଟ୍ରେ ଦେଖିବାକୁ ମିଳିଥିଲା, କାହାର ହ୍ୱାଟ୍ସଆପକୁ ମଧ୍ୟ ଆସିଯାଇଥିଲା। ବାରମ୍ବାର ପ୍ରଶ୍ନ ଉଠିଲା ଯେ କିଏ ଏଇଟା ଭାଇରାଲ କରିଛି। ଶେଷରେ ଖବର ମିଳିଥିଲା ସଦାନନ୍ଦ ଶର୍ମାଙ୍କ ସପକ୍ଷରେ। ସଦାନନ୍ଦ ଶର୍ମାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଏନେଇ କୈଫତ ମାଗିଥିଲେ। ସଦାନନ୍ଦ ଶର୍ମା ଏନେଇ ଦୁଃଖ ପ୍ରକାଶ କରିବା ସହ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଏଯାଏଁ ଯେଉଁ କଥା ଗୁଡ଼ାକ ଗୁପ୍ତ ଗୁପ୍ତ ନୀତି ବୋଲି କୁହାଯାଇ ଆସୁଛି, ତା ଭାଇରାଲ ହେବା ପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ ଆଇନ ବିଭାଗ ଏହି ଦେବୋତ୍ତର ବିଭାଗକୁ ନିଜ ଅଧୀନରେ ନେଇଛି ଓ ତାର କଟକଣା ରହିଛି ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଯେ ତାର କୌଣସି ଫଟୋ ଯାହା ଗୁପ୍ତ ନୀତିର ବା ଠାକୁରଙ୍କ ସମ୍ପର୍କିତ, ତାହା ପଦାକୁ ଆସିବ ନାହିଁ। ତେଣୁ ଏପରି ସ୍ଥିତିରେ କାହିଁକି ସଦାନନ୍ଦ ଶର୍ମା ଏପରି କଲେ, ଢିଲା କେଉଁଠି ରହିଲା ଓ ଏଏସ୍ଆଇ କର୍ତ୍ତୃପକ୍ଷ ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏପରି ଏକ ତ୍ରୁଟି ନେଇ, ସେ ସମ୍ପର୍କରେ ସମୟ କହିବ। ତେବେ ବର୍ତ୍ତମାନର ଖବର ହେଉଛି, ମାନ୍ୟବର ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଏପରି ଏକ ସମ୍ବେଦନଶୀଳ ଘଟଣାରେ କୈଫତ ତଲବ କରିଛନ୍ତି, ସୋକଜ ନୋଟିସ୍ ଜାରି କରିଛନ୍ତି, ଯାହାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 6 ତାରିଖରେ କରାଯିବ। କଟକରୁ ଅଛନ୍ତି ଦୀପେଶ, ଆମ ପ୍ରତିନିଧି। ଦୀପେଶ, କେଉଁ କେଉଁ ଭିତ୍ତିକୁ ଆଧାର କରି ମାନ୍ୟବର ହାଇକୋର୍ଟ ଏହି ସୋକଜ ନୋଟିସ୍ ଜାରି କରିଛନ୍ତି?
ନା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାଇକୋର୍ଟରେ ଆଜି ଜଗମୋହନ ପ୍ରସଙ୍ଗ ନେଇକରି, ଜଗମୋହନ ମରାମତି ପ୍ରସଙ୍ଗ ନେଇ ହିୟରିଂ ଥିଲା, ଶୁଣାଣି ଥିଲା। କୋର୍ଟ ଆଜି ହିୟରିଂ କରିଥିଲେ। ତେବେ ଜଗମୋହନର ମରାମତି କାର୍ଯ୍ୟ କେତେ ବାଟ ଆଗକୁ ଯାଇଛି, ସେ ନେଇ ପ୍ରଥମେ ଉଭୟ ପକ୍ଷ ତାଙ୍କର ଯାହା ଦସ୍ତାବିଜ ଥିଲା ତାକୁ ଉପସ୍ଥାପନ କରିଥିଲେ। ତେବେ ଆଜି ହାଇକୋର୍ଟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଯେଉଁ ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହେଇଛି, ଜଗମୋହନ ଗର୍ଭଗୃହ ଯେଉଁ ଫଟୋ ଭାଇରାଲ ହେଇଛି, ତାକୁ ନେଇକରି ଯେତେବେଳେ କୋର୍ଟ ପାଖରେ ଗୋଟେ ଏଭିଡେନ୍ସ ସାମ୍ନାକୁ ଆସିଥିଲା ବା ଗୋଟେ ଡକୁମେଣ୍ଟ ସାମ୍ନାକୁ ଆସିଥିଲା ପେପର ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ତାକୁ ନେଇକରି କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। କିପରି ଭାବରେ, କେଉଁ ପରିସ୍ଥିତିରେ କିଏ ଏପରି ସୋସିଆଲ ମିଡିଆରେ ଗର୍ଭଗୃହର ମରାମତି କାର୍ଯ୍ୟକୁ ଭାଇରାଲ କରିଛନ୍ତି, ତାକୁ ନେଇକରି ସେ ଅସନ୍ତୋଷ ପ୍ରକାଶ କରିବା ସହିତ ସିଧାସଳଖ ସୋକଜ ନୋଟିସ୍, ଜବାବ ତଲବ କରିବା ସହିତ ସୋକଜ ନୋଟିସ୍ ଜାରି କରିଛନ୍ତି ମନ୍ଦିର ପ୍ରଶାସନକୁ। ଏ ସୋକଜ ନୋଟିସରେ କେଉଁ ପରିସ୍ଥିତିରେ କିଏ କିପରି ଭାବରେ ଏ ଫଟୋକୁ ଭାଇରାଲ କରିଛନ୍ତି ଏବଂ ସେ ବ୍ୟକ୍ତି କିଏ, ଏ ସମ୍ପୂର୍ଣ୍ଣ ଭାବରେ ସବିଶେଷ ତଥ୍ୟ ରଖିବା ପାଇଁ, ଆଫିଡେଭିଟ୍ ମାଧ୍ୟମରେ ତଥ୍ୟ ରଖିବା ପାଇଁ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ହାଇକୋର୍ଟ ନିର୍ଦ୍ଦେଶରେ ଏଇଆ ରହିଛି ଯେ 6 ତାରିଖ ପୂର୍ବରୁ, ଡିସେମ୍ବର 6 ତାରିଖ ପୂର୍ବରୁ ଏ ନେଇକରି ବା ଏଇ ଫଟୋ ଭାଇରାଲ ନେଇକରି ଯାହା ତଥ୍ୟ ରହିଛି ବା ଯାହା ତଦନ୍ତ କରିଛନ୍ତି ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ, ତାକୁ ନେଇକରି ଯାହା ତାଙ୍କ ପାଖରେ ରିପୋର୍ଟ ହେଇଛି, କଲେକ୍ସନ କରିଛନ୍ତି, ସେ ରିପୋର୍ଟ, ସବିଶେଷ ତଥ୍ୟ ରିପୋର୍ଟ ହାଇକୋର୍ଟରେ ଜମା କରିବେ। ଅପରପକ୍ଷରେ ଆଜି ଏଏସ୍ଆଇ ମଧ୍ୟ
ଦୀପେଶ, ଆଉ ଗୋଟେ କଥା ଉଠୁଛି ଯେ ଆମେ ଆମ ପ୍ରତିନିଧିଙ୍କୁ ମଧ୍ୟ ପଚାରୁଥିଲୁ ସାଇବର କ୍ରାଇମ ଥାନା ଲାବୋରେଟୋରୀ ଉଦ୍ଘାଟନ ସମୟରେ ଯେ 2 ବର୍ଷ ତଳେ ଯେଉଁ କଥା ଭାଇରାଲ ହୋଇଥିଲା ଯେ ଏହା ବ୍ରହ୍ମ, ସେ ସମ୍ପର୍କରେ ମଧ୍ୟ ଗୋଟେ ତଦନ୍ତ ଚାଲିଥିଲା। ଏପର୍ଯ୍ୟନ୍ତ ସେ ଫଟୋ କିପରି ଭାଇରାଲ ହେଲା, ସେ ସମ୍ପର୍କରେ ବି କୌଣସି ସୂଚନା ମିଳିପାରିଲା ନାହିଁ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଗର୍ଭଗୃହରୁ ଯେଉଁ ଫଟୋ ଭାଇରାଲ ହୋଇଥିଲା, ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ସୋ କଜ୍ ନୋଟିସ୍ ବା ଜବାବ ତଲବ କରିଛନ୍ତି। ଡିସେମ୍ବର 6 ତାରିଖରେ ପରବର୍ତ୍ତୀ ଶୁଣାଣି। ଏହା ପୂର୍ବରୁ ହିଁ ସୋ କଜ୍ ନୋଟିସର ଜବାବ ରଖିବାକୁ ପଡ଼ିବ। ଦୀପେଶଙ୍କ ପାଖକୁ ଫେରିବା। ଦୀପେଶ, ଗୋଟେ କଥା ଉଠୁଛି, ଏପରି ଫଟୋ ଭାଇରାଲ ହେବା ପ୍ରଥମ ଘଟଣା ନୁହେଁ। ନବକଳେବର ସମୟରେ ଗୋଟେ ବ୍ରହ୍ମ କୁହାଗଲା, ତାହା ବି ଭାଇରାଲ ହୋଇଥିଲା। ଏସବୁ ସ୍ଥିତିରେ କେଉଁଠି ନା କେଉଁଠି ତ୍ରୁଟି ପରିଲକ୍ଷିତ ହୋଇଛି ଶ୍ରୀମନ୍ଦିର ପ୍ରଶାସନଙ୍କ କାର୍ଯ୍ୟଶୈଳୀରେ। ମାନ୍ୟବର ହାଇକୋର୍ଟ ଏନେଇ କିଛି କଟକଣା ଜାରି କରିଛନ୍ତି କି?
ନା, ଦେଖନ୍ତୁ, ପ୍ରାଥମିକ ଭାବରେ ଯେତେବେଳେ ଏ ଫଟୋ ଭାଇରାଲ ସାମ୍ନାକୁ ଆସିଲା। ଆଜି ହିୟରିଂ ସମୟରେ ମାନ୍ୟବର ହାଇକୋର୍ଟ ଏ ନେଇକି ବିଧିବଦ୍ଧ ଭାବରେ ସୂଚନା ପାଇଲେ। ପେପରରୁ ଯେଉଁଭଳି ଭାବରେ ପେପରକୁ ଏଭିଡେନ୍ସ ହିସାବରେ ମାଧ୍ୟମ ପ୍ରିଣ୍ଟ ଗଣମାଧ୍ୟମରୁ ଯେତେବେଳେ କୋର୍ଟ ପାଖରେ ସେ ତଥ୍ୟ ଆସି ଉପସ୍ଥାପନ କରାଗଲା, ଏ ତଥ୍ୟ ଉପସ୍ଥାପନ ହେଇସାରିବା ପରେ ମାନ୍ୟବର ହାଇକୋର୍ଟ ଯେଉଁମାନେ ତାଙ୍କର ପ୍ରତିନିଧି ଥିଲେ, ଓକିଲ ଥିଲେ, ଆଡଭୋକେଟ୍ ଥିଲେ, ସେଇ ଆଡଭୋକେଟଙ୍କ ପାଖରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପୁରା ଘଟଣାର କ'ଣ ରହିଛି, ପୁରା ଘଟଣା ତାର ଏକ ସମ୍ପୂର୍ଣ୍ଣ ତଥ୍ୟ, ସବିଶେଷ ତଥ୍ୟ 6 ତାରିଖ ପୂର୍ବରୁ ମନ୍ଦିର ପ୍ରଶାସନ ରଖିବା ପାଇଁ କୋର୍ଟରେ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମନ୍ଦିର ଭିତରକୁ ଇଏ ମୋବାଇଲ ଗଲା କିପରି, ଗର୍ଭଗୃହକୁ ମୋବାଇଲ ଗଲା କିପରି, କିଏ ମୋବାଇଲ ନେଇକି ଯାଇଥିଲେ, କିପରି ଭାବରେ କେଉଁ ପରିସ୍ଥିତିରେ ଫଟୋ ଉଠିଲା। ଯାହା କୁହାଯାଉଛି ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଉଥିଲା ସେତେବେଳେ ମଧ୍ୟ ଅତି ନିକଟରୁ ବିଭିନ୍ନ ଦୃଶ୍ୟକୁ କ୍ୟାମେରା ମାଧ୍ୟମରେ ଉଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକରି ଏବଂ ଯୋଉ ପ୍ରଚଳିତ ବ୍ୟବସ୍ଥା ଅଛି ମନ୍ଦିର ପରିସରରେ ବା ମନ୍ଦିରର ଯୋଉ କାର୍ଯ୍ୟ ରହିଛି, ସେ ମରାମତି କାର୍ଯ୍ୟ ହଉ ବା ଯେକୌଣସି ପୂଜାବିଧି ହଉ ବା ଯେକୌଣସି କାର୍ଯ୍ୟ ହଉ, ତାକୁ ନେଇକରି ଯଦି କୌଣସି ପ୍ରକାର କ୍ୟାମେରାରେ ବା କୌଣସି ପ୍ରକାର ମୋବାଇଲରେ ତାର ଫଟୋ ଚିତ୍ର ଉତ୍ତୋଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାହା ଭାଇରାଲ କରାଯାଉଛି, ନିଶ୍ଚିତ ଭାବରେ ସିଧାସଳଖ ମନ୍ଦିରର ସୁରକ୍ଷା ଉପରେ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଯିଏ ପ୍ରଶାସକ ଅଛନ୍ତି ବା ମନ୍ଦିର ଯେଉଁ ପ୍ରଶାସନ ଅଛି ସେ ପ୍ରଶାସନିକ ଢିଲା ବ୍ୟବସ୍ଥାକୁ ସିଧାସଳଖ ପ୍ରମାଣିତ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ହାଇକୋର୍ଟ ନିଶ୍ଚିତ ଭାବରେ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ସୋକୋଜ ନୋଟିସ୍ ମାଧ୍ୟମରେ ପୁରା ଘଟଣା କ'ଣ ରହିଛି, କିପରି ଭାବରେ ଏ ଫଟୋ କିଏ ଉଠେଇଲେ, କେଉଁ ପରିସ୍ଥିତିରେ ଉଠେଇଲେ, ସବିଶେଷ ତଥ୍ୟ ଏହାର ତଦନ୍ତ କରି ଏକ ରିପୋର୍ଟ, ପୁରାପୁରି ରିପୋର୍ଟ ପ୍ରଦାନ କରିବା ପାଇଁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ଦିର ପ୍ରଶାସନକୁ। ଅପରପକ୍ଷରେ ଏଏସ୍ଆଇ ମଧ୍ୟ ଆଜି ଯେଉଁ ମରାମତି ହେବା କଥା ମନ୍ଦିର ଭିତରେ ବା ଗର୍ଭଗୃହରେ ଯେଉଁ ମରାମତି ହେବା କଥା ଜଗମୋହନରେ ମରାମତି କରିବା ନେଇକି ସେ ମଧ୍ୟ ତାର ଏକ ଆଫିଡେଭିଟ୍ ଡିପୋଜିଟ୍ କରିଛି। ପ୍ରିୟ।
ଧନ୍ୟବାଦ ଦୀପେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପେଶ ଆମ ପ୍ରତିନିଧି ଏହା ସୂଚନା ଦେଉଥିଲେ କେଉଁ କେଉଁ ଆଧାରରେ ମାନ୍ୟବର ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଗର୍ଭଗୃହର ଫଟୋ ଭାଇରାଲ ହେବା ନେଇ ସୋକୋଜ ନୋଟିସ୍ ଜାରି କରିଛନ୍ତି।